ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 4 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଡ୍ରୋନ୍ ଷ୍ଟ୍ରାଇକ୍କୁ ନେଇ ପାକିସ୍ତାନକୁ ଧମକ ଦେଲେ ସିଡିଏସ୍ ଜେନେରାଲ ରାୱତ। ପାକିସ୍ତାନର ଡ୍ରୋନ୍ ଷଡ଼ଯନ୍ତ୍ରକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି chief defence staff general Bipin Rawat. Pakistan ଯଦି ଡ୍ରୋନ୍ କିମ୍ବା ଅନ୍ୟ ଅତ୍ୟାଧୁନିକ ଶୈଳୀରେ ହମଲା କରେ, ତାହେଲେ ଭାରତ ତାର ନିଜ ଇଚ୍ଛାରେ ଓ ଠିକଣା ସମୟରେ ଏହାର ପାଲଟା ଜବାବ ଦେବ। ପାକିସ୍ତାନ କୌଣସି ସେନା ପ୍ରତିଷ୍ଠାନ କିମ୍ବା ସାଧାରଣ ଲୋକଙ୍କୁ ଟାର୍ଗେଟ କରି ହମଲା କରିବ, ତାହେଲେ ଏହା ଇସଲାମାବାଦକୁ ମହଙ୍ଗା ପଡ଼ିବ ବୋଲି ଶନିବାର ଜେନେରାଲ ରାୱତ କହିଛନ୍ତି। ଜୁନ୍ 27ରେ ଡ୍ରୋନ୍ ଦ୍ୱାରା ଜମ୍ମୁରେ ହୋଇଥିବା ବାୟୁସେନା ଏୟାରବେସ୍ ଉପରେ ହମଲା କରାଯାଇଥିଲା। ଏବେ ଏହି ଆକ୍ରମଣର କାରଣ କ'ଣ ହୋଇପାରେ ଓ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ଏପରି ହମଲା କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାର ତଦନ୍ତ ଏବେ ଏନ୍ଆଇଏ କରୁଛି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି ଜେନେରାଲ ରାୱତ କହିଛନ୍ତି। ନମ୍ବର 2, ଇସ୍ରାଏଲ ଠାରୁ ଡ୍ରୋନ୍ ପ୍ରତିରକ୍ଷା ବ୍ୟବସ୍ଥା କିଣିବ ଭାରତ। କିଛିଦିନ ତଳେ ପାକିସ୍ତାନୀ ଆତଙ୍କବାଦୀମାନଙ୍କ ଦ୍ୱାରା ଛୋଟ ଛୋଟ ଡ୍ରୋନ୍ ବ୍ୟବହାର କରି ଜମ୍ମୁସ୍ଥିତ ଭାରତୀୟ ବାୟୁସେନା ଘାଟି ଉପରେ ବୋମା ବିସ୍ଫୋରଣ କରିବା ପରେ ଭାରତୀୟ ସେନାର ଚେତା ପଶିଛି। ଭବିଷ୍ୟତରେ କିପରି ଏଭଳି ଚ୍ୟାଲେଞ୍ଜର ମୁକାବିଲା କରାଯିବ, ତାକୁ ନେଇ ଭାରତୀୟ ସାମରିକ ବାହିନୀ ପ୍ରସ୍ତୁତି ଆରମ୍ଭ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ଭାରତ ଇସ୍ରାଏଲ ଠାରୁ ଡ୍ରୋନ୍ ପ୍ରତିରକ୍ଷା ବ୍ୟବସ୍ଥା ଖରିଦ କରିବାକୁ ନିଷ୍ପତ୍ତି ନେଇଛି। ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ଠାରୁ ଭାରତ ଏଲି 4030 ଡ୍ରୋନ୍ ଗାର୍ଡ ସିଷ୍ଟମ ଖରିଦ କରିବାକୁ ବୁଝାମଣା ହୋଇଛି। ବିଶ୍ୱର ଜଣାଶୁଣା ପ୍ରତିରକ୍ଷା ପତ୍ରିକା ଜେନ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଆଇଏଆଇ ଏକ ଦକ୍ଷିଣ ଏସିଆ ଦେଶକୁ ଏଲି 4030 ଡ୍ରୋନ୍ ଗାର୍ଡ ସିଷ୍ଟମ ବିକ୍ରି କରିଛି। ନମ୍ବର 3, ଛତିଶଗଡ଼ ନାରାୟଣପୁରରେ ବଡ଼ ଧରଣର ନକ୍ସଲ ଆକ୍ରମଣ, ଦୁଇ କର୍ମଚାରୀଙ୍କୁ ଅପହରଣ କଲେ ନକ୍ସଲ। ଶନିବାର ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ସଶସ୍ତ୍ର ନକ୍ସଲମାନେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ନକ୍ସଲମାନେ ଏକ ଖଣି ଉପରେ ଆକ୍ରମଣ କରିଥିବା ବେଳେ ସେଠାରେ କାମ କରୁଥିବା ଦୁଇ ଜଣ କର୍ମଚାରୀଙ୍କୁ ଅପହରଣ କରିନେଇଛନ୍ତି। ଏହାସହ ସଡ଼କ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଚାରିଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ନାରାୟଣପୁର ପୁଲିସ ଅଧୀକ୍ଷକ ମୋହିତ ଗର୍ଗ କହିଛନ୍ତି ଯେ ଏହି ଘଟଣାଟି ଛୋଟେ ଡୋଙ୍ଗର ପୁଲିସ ଷ୍ଟେସନ ଅଞ୍ଚଳର ଅମଦାଇ ଖଣିରେ ଘଟିଛି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ନକ୍ସଲ ଶନିବାର ଏହି ଖଣି ଉପରେ ଆକ୍ରମଣ କରି ସେଠାରେ କାମ ବନ୍ଦ କରିବାକୁ କହିଥିଲେ। ନମ୍ବର 4, ଫ୍ରାନ୍ସରେ ରାଫେଲ ଡିଲ୍ର ହେବ ବିଚାର ବିଭାଗୀୟ ତଦନ୍ତ, ରିପୋର୍ଟରୁ ସ୍ପଷ୍ଟ। ରାଫେଲ ଡିଲ୍ର ହେବ ବିଚାର ବିଭାଗୀୟ ତଦନ୍ତ। ଫ୍ରାନ୍ସ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଫ୍ରାନ୍ସର ଏକ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇଛି। ଫ୍ରାନ୍ସର ଜଣେ ବିଚାରପତି ଏଥିସହ ନିଯୁକ୍ତ ହୋଇଥିବା ସୂଚନା ରହିଛି। ଏହି ରିପୋର୍ଟରେ କୁହାଯାଇଛି, 2016ରେ ଭାରତ ଓ ଫ୍ରାନ୍ସ ସରକାରଙ୍କ ମଧ୍ୟରେ ରାଫେଲ ଚୁକ୍ତି ହୋଇଥିଲା। ଏହି ଚୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ରହିଛି। ଯଦିଓ ଭାରତର ସର୍ବୋଚ୍ଚ କୋର୍ଟ ଏହାକୁ ନେଇ ତାଙ୍କ ସରକାରଙ୍କୁ କ୍ଲିନ୍ଚିଟ୍ ଦେଇସାରିଛନ୍ତି, କିନ୍ତୁ ଫ୍ରାନ୍ସରେ ନିକଟରେ ଏହି ଚୁକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଜୁନ୍ 14ରୁ ତଦନ୍ତ ଆରମ୍ଭ ହୋଇଛି। ଶୁକ୍ରବାର ଫ୍ରାନ୍ସ ସରକାରଙ୍କ ଅର୍ଥନୈତିକ ଅପରାଧିକ ଶାଖା ତଦନ୍ତ ବାବଦରେ ସୁନିଶ୍ଚିତ କରିଥିବା କୁହାଯାଇଛି। ନମ୍ବର 5, ପୁଷ୍କର ସିଂ ଧାମି ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପୁଷ୍କର ସିଂ ଧାମି। ସେ ରାଜ୍ୟର 11ତମ ତଥା 4 ମାସରେ ଚତୁର୍ଥ ମୁଖ୍ୟମନ୍ତ୍ରୀ ହେବେ। ଶୁକ୍ରବାର ତୀରଥ ସିଂହ ରାୱତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଶନିବାର ବିଜେପି ବିଧାୟକ ଦଳ ବୈଠକରେ ଧାମିଙ୍କ ନାଁ ଉପରେ ମୁହର ବାଜିଛି। ପ୍ରାୟ ଏକ ଘଣ୍ଟା ଧରି ବିଧାୟକ ଦଳ ବୈଠକରେ ବିଭିନ୍ନ ନାଁ ଉପରେ ଆଲୋଚନା ହୋଇଥିଲା। ଶେଷରେ 45 ବର୍ଷୀୟ ଧାମି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ନମ୍ବର 6, ମହାମାରୀରୁ ସୁସ୍ଥ ବ୍ୟକ୍ତିଙ୍କୁ ଟିକାର ଗୋଟେ ଡୋଜ୍ ଡେଲ୍ଟା ଭେରିଏଣ୍ଟ ଠାରୁ ରକ୍ଷା କରିବା ପାଇଁ ଯଥେଷ୍ଟ, ଆଇସିଏମ୍ଆର୍ ଅଧ୍ୟୟନରୁ ସ୍ପଷ୍ଟ। ମହାମାରୀରୁ ସୁସ୍ଥ ହୋଇଥିବା ଏବଂ ଗୋଟିଏ କିମ୍ବା ଉଭୟ ଡୋଜ୍ ଟିକା ଗ୍ରହଣ କରିଥିବା ବ୍ୟକ୍ତିମାନେ ଡେଲ୍ଟା ଭେରିଏଣ୍ଟ ସହ ଲଢ଼ିବାରେ ଅଧିକ ସକ୍ଷମ। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ମହାମାରୀରୁ ସୁସ୍ଥ ହୋଇ ଗୋଟିଏ କିମ୍ବା ଉଭୟ ଡୋଜ୍ ଟିକା ଗ୍ରହଣ କରିଥିବା ବ୍ୟକ୍ତିମାନେ ଡେଲ୍ଟା ଭେରିଏଣ୍ଟ ସହ ସଫଳତାର ସହ ଲଢ଼ିପାରୁଛନ୍ତି। ମହାମାରୀ ଆକ୍ରାନ୍ତ ନ ହୋଇ କୋଭିସିଲ୍ଡର ଗୋଟିଏ କିମ୍ବା ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କଠାରୁ ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି ବୋଲି କହିଛି ଆଇସିଏମ୍ଆର୍। ନମ୍ବର 7, ଇଥିଓପିଆରେ ଦୁର୍ଭିକ୍ଷ, 4 ଲକ୍ଷ ଲୋକ ଖାଦ୍ୟାଭାବର ସମ୍ମୁଖୀନ। ପୂର୍ବ ଆଫ୍ରିକାର ଇଥିଓପିଆରେ ତିଗ୍ରେରେ ସମ୍ପ୍ରତି ଚାଲିଥିବା ସଂଘର୍ଷ ମଧ୍ୟରେ ସେଠାରେ ଦୁର୍ଭିକ୍ଷ ଦେଖାଦେଇଛି। ସେହି ଦୁର୍ଭିକ୍ଷର ପ୍ରଭାବରେ 4 ଲକ୍ଷ ଲୋକ ଖାଦ୍ୟାଭାବର ସମ୍ମୁଖୀନ ହୋଇଛନ୍ତି। ଜାତିସଂଘର ଅସ୍ଥାୟୀ ମାନବୀୟ ସହାୟତା ମୁଖ୍ୟ ଜାତିସଂଘ ନିରାପତ୍ତା ପରିଷଦର ସଦସ୍ୟ ଦେଶମାନଙ୍କୁ ନ୍ୟୁୟର୍କରେ ଅନୁଷ୍ଠିତ ଏକ ବୈଠକରେ ତିଗ୍ରେ ଅଞ୍ଚଳରେ ଖରାପ ପରିସ୍ଥିତି ବିଷୟରେ ଅବଗତ କରାଇଛନ୍ତି। ନମ୍ବର 8, 100 ଦେଶରେ ଡେଲ୍ଟା ଭେରିଏଣ୍ଟ ଚିହ୍ନଟ ହେବା ପରେ WHO ମୁଖ୍ୟ କହିଲେ ମହାମାରୀର ବିପଜ୍ଜନକ ବେଳା। ପ୍ରାୟ 100 ଦେଶରେ ମହାମାରୀର ତୀବ୍ର ସଂକ୍ରମଣଶୀଳ ଡେଲ୍ଟା ଭେରିଏଣ୍ଟ ଚିହ୍ନଟ ହେବା ପରେ ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କହିଲେ ଯେ ବିଶ୍ୱରେ ଅତି ବିପଜ୍ଜନକ ବେଳା ପଡ଼ିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡକ୍ଟର ଟେଡ୍ରସ୍ ଆଧାନମ୍ ଘେବ୍ରେସସ୍ କହିଛନ୍ତି, ଭାରତ ଜନ୍ମିତ ଡେଲ୍ଟା ଭେରିଏଣ୍ଟର ଏବେ ମଧ୍ୟ ବିବର୍ତ୍ତନ ଚାଲିଛି ଏବଂ ଅନେକ ଦେଶରେ ମହାମାରୀର ସବୁଠୁ ଅଧିକ ଆଧିପତ୍ୟ ବିସ୍ତାର କରି ଗୁଣସୂତ୍ର କ୍ରମ ପରିବର୍ତ୍ତନକାରୀ ଭୂତାଣୁ ଭାବେ ଉଭା ହୋଇଛି। ନମ୍ବର 9, ମଙ୍ଗଳ ଗ୍ରହରେ ପର୍ସିଭେରିଆନ୍ସ ରୋଭର ଚଳାଉଛନ୍ତି ଭାରତୀୟ ବଂଶୋଦ୍ଭବା ବନ୍ଦୀ ବର୍ମା। ମଙ୍ଗଳ ଗ୍ରହରେ ପର୍ସିଭେରିଆନ୍ସ ରୋଭର ଚଳାଉଥିବା ଭାରତୀୟ ବଂଶୋଦ୍ଭବା ନାସା ଇଞ୍ଜିନିୟର ବନ୍ଦୀ ବର୍ମା କହନ୍ତି, ଜେଜ୍ରୋ ଅତି ଚମତ୍କାର। ମଙ୍ଗଳ ଗ୍ରହରେ ଥିବା ଜେଜ୍ରୋ ନାମକ ଗୋଟାଏ ଗହ୍ୱରରେ ଶୁକ୍ରବାର ଦିନ ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ଆକାରରେ ଏହି ରୋଭରଟି ସୁପ୍ରାଚୀନ ଅଣୁଜୀବ ସନ୍ଧାନ ଅଭିଯାନ ଆରମ୍ଭ କରିଛି। ନାସାର ଜେଟ୍ ପ୍ରପଲସନ ଲାବୋରେଟୋରୀରେ ରୋବୋଟିକ୍ ଅପରେସନର ମୁଖ୍ୟ ଯନ୍ତ୍ରୀ ଥିବା ବର୍ମା ଉପରୋକ୍ତ ରୋଭରକୁ ସେ ଗହ୍ୱରରେ ଭଙ୍ଗୁର ତଥା ଟାଙ୍ଗର ଭୂଇଁରେ ଚଳାଉଛନ୍ତି। ସେ ଗହ୍ୱରରେ ଗୋଟେ ଆଦିମ ହ୍ରଦ ଥିଲା ବୋଲି ମନେ ହେଉଛି। ନମ୍ବର 10, ବଗରାମ ଛାଡ଼ିଲେ ଆମେରିକା ସୈନ୍ୟ। ଯୁଦ୍ଧ ପ୍ରଭାବିତ ଆଫଗାନିସ୍ତାନରୁ କିଛି ସମୟ ଧରି ଆମେରିକୀୟ ସେନା ପର୍ଯ୍ୟାୟକ୍ରମେ ସ୍ୱଦେଶକୁ ଫେରିବାରେ ଲାଗିଛନ୍ତି। ଏହି କ୍ରମରେ ବଗ୍ରାମ ବାୟୁସେନା ଘାଟିରୁ ଆମେରିକା ଓ ନାଟୋ ସୈନ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଫଗାନ ଜାତୀୟ ସୁରକ୍ଷା ଏବଂ ପ୍ରତିରକ୍ଷା ବଳକୁ ଉକ୍ତ ଏୟାରଫିଲ୍ଡ ସମ୍ପୂର୍ଣ୍ଣ ରୂପେ ହସ୍ତାନ୍ତର କରାଯାଇଛି। ଏହି ଅଞ୍ଚଳର 20 ବର୍ଷ ଧରି କଠୋରପନ୍ଥୀଙ୍କ ବିରୋଧରେ ଲଢ଼େଇର କେନ୍ଦ୍ରସ୍ଥଳ ରହିଆସିଥିଲା। ଆମେରିକା ଓ ନାଟୋ ସୈନ୍ୟଙ୍କ ପ୍ରତ୍ୟାହାର ଆଫଗାନିସ୍ତାନକୁ ଖୁବ୍ ଶୀଘ୍ର ସମସ୍ତ ବିଦେଶୀ ସୈନ୍ୟ ଫେରିଯିବେ ବୋଲି ଦର୍ଶାଉଛି। ନମ୍ବର 11, କୋଭାକ୍ସିନ୍ର ହାରାହାରି ସଫଳତା 77.8%, ଗୁରୁତରଙ୍କ କ୍ଷେତ୍ରରେ 93.4%। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲର ଚୂଡ଼ାନ୍ତ ଫଳାଫଳ ଶନିବାର ପ୍ରକାଶ ପାଇଛି। ଏହି ଟିକା ମହାମାରୀ ବିରୋଧରେ ସମସ୍ତ ଦିଗକୁ ଦେଖିଲେ 77.8% ସଫଳ ବୋଲି ରିପୋର୍ଟରେ କୁହାଯାଇଛି। ଏହି ଟିକା ଡେଲ୍ଟା ଭେରିଏଣ୍ଟ ବିରୋଧରେ 65.2% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ମହାମାରୀରେ ସଂକ୍ରମିତ ହୋଇ ଗୁରୁତର ହୋଇଥିଲେ ଏହାର ସଫଳତା ହାର 93.4% ରହିଛି। ତେବେ ଲକ୍ଷଣବିହୀନ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ସଫଳତା ହାର 63.6% ରହିଛି। ନମ୍ବର 12, 30 ନିୟୁତ ପୋଷ୍ଟ ହଟିବା ପରେ ଫେସବୁକ୍ ଓ ଗୁଗୁଲକୁ ପ୍ରଶଂସା କଲେ ସରକାର। ସ୍ୱଚ୍ଛତା ଦିଗରେ ଗୁଗୁଲ, ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ କମ୍ପାନୀ ବଡ଼ ପଦକ୍ଷେପ ନେଇଥିବା କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଭାରତ ସରକାରଙ୍କ ନୂଆ ଡିଜିଟାଲ ଆଇନ ଆଧାରରେ ଫେସବୁକ୍ 30 ନିୟୁତରୁ ଅଧିକ ପୋଷ୍ଟ, ଇନଷ୍ଟାଗ୍ରାମ 2 ନିୟୁତ ପୋଷ୍ଟ ଓ ଗୁଗୁଲ 59,350 ଲିଙ୍କ ନିଜ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଛନ୍ତି। ମେ 15ରୁ ଜୁନ୍ 15 ମଧ୍ୟରେ ଅଶ୍ଳୀଳ ଓ ଆପତ୍ତିଜନକ ପୋଷ୍ଟର ଆଳରେ ସଂସ୍ଥାଗୁଡ଼ିକ ଏପରି ପଦକ୍ଷେପ ନେଇଛନ୍ତି। ଏହି କାରଣରୁ ତିନି ସଂସ୍ଥା ଏବେ ସ୍ୱଚ୍ଛତା ଦିଗରେ ପଦକ୍ଷେପ ନେଇଥିବା ଶ୍ରୀ ପ୍ରସାଦ କହିଛନ୍ତି। ନମ୍ବର 13, ରାଜଧାନୀରେ ଜୁନ୍ରେ ଦିଆଯାଇଛି 19,000 ମୃତ୍ୟୁ ପ୍ରମାଣପତ୍ର। ମହାମାରୀର ଦ୍ୱିତୀୟ ୱେଭ୍ ପିକ୍ରେ ଥିବା ବେଳେ ଜୁନ୍ ମାସରେ ସର୍ବାଧିକ ଲୋକ ସେମାନଙ୍କ ପ୍ରିୟଜନଙ୍କୁ ହରାଇଥିଲେ। ଏଥିପାଇଁ ସେମାନେ ମୃତ୍ୟୁର ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ଚଳିତ ବର୍ଷ ଜୁନ୍ ମାସରେ ଦିଲ୍ଲୀର ତିନି ପୌରପାଳିକା ଅଧିକାରୀ 19,366ଟି ମୃତ୍ୟୁ ପ୍ରମାଣପତ୍ର ଜାରି କରିଥିବା ବେଳେ ଗତବର୍ଷ ସମାନ ମାସରେ 11,642ଟି ପ୍ରମାଣପତ୍ର ଜାରି କରାଯାଇଥିଲା। ସେହିପରି ଚଳିତ ବର୍ଷ ଏପ୍ରିଲ, ମେ ଓ ଜୁନ୍ ମାସରେ ଲୋକଙ୍କୁ ଦିଆଯାଇଥିବା ମୋଟ ମୃତ୍ୟୁ ପ୍ରମାଣପତ୍ରର ସଂଖ୍ୟା 58,839 ରହିଛି। ନମ୍ବର 14, ଜୁଲାଇ 19ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ, ଅଗଷ୍ଟ 13ରେ ଶେଷ ହେବାର ସମ୍ଭାବନା। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19ରୁ ଆରମ୍ଭ ହୋଇ ଅଗଷ୍ଟ 13ରେ ଶେଷ ହେବାର ସମ୍ଭାବନା ରହିଥିବା କଥା ଶୁକ୍ରବାର ଦିନ ଲୋକସଭା ରିପୋର୍ଟରୁ ଜଣାପଡ଼ିଛି। ଶୁକ୍ରବାର ଦିନ ଜାରି ହୋଇଥିବା ଲୋକସଭାର ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି ଯେ 2021 ଜୁଲାଇ 19 ତାରିଖ ସୋମବାର ଦିନ 1700 ଲୋକସଭାର ଷଷ୍ଠ ଅଧିବେଶନ ଆରମ୍ଭ ହେବ। ସରକାରୀ ବ୍ୟାପାର ଜରୁରୀ ପରିସ୍ଥିତିକୁ ଚାହିଁ ଏହି ଅଧିବେଶନ 2021 ଅଗଷ୍ଟ 13 ତାରିଖ ଶୁକ୍ରବାର ଦିନ ଶେଷ ହେବାର ସମ୍ଭାବନା ରହିଛି। ନମ୍ବର 15, ଅଧିକ ଡାଲି ରଖିବା ମନା, ଷ୍ଟକ୍ ସୀମା ଧାର୍ଯ୍ୟ ହେଲା। ଡାଲି ଦାମକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବା ଲାଗି କେନ୍ଦ୍ର ସରକାର ଶନିବାର ଡାଲିର ଷ୍ଟକ୍ ସୀମା ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିଷ୍ପତ୍ତିକୁ ତତ୍କାଳ ଭିତ୍ତିରେ ଶନିବାରଠାରୁ ଲାଗୁ କରାଯାଇଛି। ମୁଗ ଡାଲିକୁ ବାଦ୍ ଦେଇ ଅନ୍ୟ ସବୁ ପ୍ରକାର ଡାଲି ପାଇଁ ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଷ୍ଟକ୍ର ସୀମା ଧାର୍ଯ୍ୟ କରାଯାଇଛି। ପାଇକାରୀ ବିକ୍ରେତାମାନେ ନିଜ ପାଖରେ ଅତିବେଶୀରେ 200 ଟନ୍ ଡାଲି ରଖିପାରିବେ। କୌଣସି ଗୋଟିଏ ପ୍ରକାର ଡାଲି 100 ଟନ୍ରୁ ଅଧିକ ରଖିପାରିବେନି। ଖୁଚୁରା ବିକ୍ରେତାମାନେ 5 ଟନ୍ରୁ ଅଧିକ ଡାଲି ନିଜ ପାଖରେ ରଖିପାରିବେନି। ସେହିପରି ଡାଲି ପ୍ରକ୍ରିୟାକରଣ କରୁଥିବା ମିଲ୍ଗୁଡ଼ିକ ପୂର୍ବ 3 ମାସର ଉତ୍ପାଦ କିମ୍ବା ବାର୍ଷିକ ଉତ୍ପାଦନ କ୍ଷମତାର 25%ରୁ ଅଧିକ ଡାଲି ନିଜ ପାଖରେ ରଖିପାରିବେନି ବୋଲି ସରକାର ଘୋଷଣା କରିଛନ୍ତି। ନମ୍ବର 16, 2041 ପର୍ଯ୍ୟନ୍ତ ଭାରତରେ ଭୟଙ୍କର ଗରମ ହେବ। ଦିଲ୍ଲୀରେ 50 ଡିଗ୍ରୀ ଛୁଇଁପାରେ ପାରଦ। ମୌସୁମୀ ଛୁଆଁରେ ବି ଗରମରୁ ତ୍ରାହି ମିଳିନି। ବିଶେଷ କରି ଦିଲ୍ଲୀରେ ଅସହ୍ୟ ହୋଇପଡ଼ିଛି ଗରମ। ଦିଲ୍ଲୀର ତାତି 90 ବର୍ଷର ରେକର୍ଡ ଭାଙ୍ଗିଛି। ଏପରି ସମୟରେ ୟୁରୋପ ମିଡିଆ ଗ୍ରୁପ୍ ଦ ଇକୋନୋମିଷ୍ଟ ପକ୍ଷରୁ ଆହୁରି ଡରାଇ ଦେବା ଭଳି ଏକ ରିପୋର୍ଟ ଆସିଛି। ଏହି ରିପୋର୍ଟ ଅନୁସାରେ 2041 ବର୍ଷ ପର୍ଯ୍ୟନ୍ତ ଭାରତରେ ପ୍ରାଣଘାତୀ ଗରମ ହେବ। ସେତିକି ନୁହେଁ, ଦିଲ୍ଲୀରେ ତାପମାତ୍ରା 49.3 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ସେହିପରି ଚେନ୍ନାଇରେ ଗରମ ଯୋଗୁଁ 17,642 ଲୋକଙ୍କର ମୃତ୍ୟୁ ଘଟିଛି। ଇକୋନୋମିଷ୍ଟ ପକ୍ଷରୁ ପ୍ରତିବର୍ଷ ତାପମାତ୍ରା ସହ ଜଡ଼ିତ ଏକ ରିପୋର୍ଟ ଜାରି କରାଯାଇଥାଏ। ଏହି ରିପୋର୍ଟରେ ବର୍ଷ ସାରା ପୃଥିବୀ ଉପରେ ହେଉଥିବା ପରିବର୍ତ୍ତନକୁ ଦୃଷ୍ଟିରେ ରଖି ତାପମାତ୍ରାର ଆକଳନ କରାଯାଇଥାଏ। ନମ୍ବର 17, ଛାତ ଉପରୁ ରଥଯାତ୍ରା ଦେଖିବା ମନା। ପୁରୀରେ ଲୋକେ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ଶନିବାର ଜିଲ୍ଲାପାଳ ସମର୍ଥ ବର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରଥଯାତ୍ରା ପାଇଁ ପୁରା ପୁରୀ ସହରରେ 144 ଧାରା ଜାରି ହେବ। ରଥଯାତ୍ରାରେ ଗୋଟିଏ ରାତି ପୂର୍ବରୁ ଓ ତା ପରଦିନ ଅପରାହ୍ନ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘରଗୁଡ଼ିକର ଛାତ ଉପରେ ରହି କୌଣସି ଲୋକ ରଥଯାତ୍ରା ଦେଖିପାରିବେ ନାହିଁ, କାରଣ ଏହା ବି କର୍ଫ୍ୟୁ ଅଧୀନରେ ଯାଉଛି। ରଥଯାତ୍ରା ବେଳେ ଲୋକେମାନେ ଘର ଉପରେ ଘର ଭିତରେ ରହିବେ। ଜିଲ୍ଲାପାଳ ଆହୁରି କହିଛନ୍ତି, ବଡ଼ଦାଣ୍ଡରେ ଥିବା ହୋଟେଲ ଓ ଲଜ୍ଗୁଡ଼ିକୁ ରଥଯାତ୍ରାରେ 2 ଦିନ ପୂର୍ବରୁ ଖାଲି କରିଦିଆଯିବ। ସହରର ଅନ୍ୟ ଅଞ୍ଚଳରେ ଥିବା ହୋଟେଲଗୁଡ଼ିକରେ ଲୋକେ ରହିପାରିବେ, କିନ୍ତୁ କର୍ଫ୍ୟୁ ବେଳେ ବାହାରକୁ ଯାଇପାରିବେ ନାହିଁ। ନମ୍ବର 18, 3 ଦିନ ପରେ ପୁଣି 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 2917 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1677 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1240ଟି ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ଆଉ 45 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 2917ଟି ନୂଆ କେସ୍ ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,19,206ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 8,84,262 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିପରି ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4154କୁ ବୃଦ୍ଧି ପାଇଛି। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଘଡ଼ଘଡ଼ି ସହ ମାରିବ ବିଜୁଳି। ରାଜ୍ୟରେ ମୌସୁମୀ ବର୍ଷାର ପ୍ରଭାବ ସାମାନ୍ୟ ହ୍ରାସ ପାଇଛି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଉପକୂଳ ଅଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକାରୁ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ବଜ୍ରପାତ ନେଇ ଶନିବାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି କହିଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ନମ୍ବର 20, କ୍ରିକେଟଙ୍କ ପାଇଁ ବଡ଼ ଘୋଷଣା କଲା ବିସିସିଆଇ। ଭାରତର ଘରୋଇ କ୍ରିକେଟରଙ୍କ ପାଇଁ ଖୁସି ଖବର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଘରୋଇ ସିଜନ ପାଇଁ ଘୋଷଣା କରିଛି। ନୂଆ ସିଜନ ମହିଳା ଦିନିକିଆ ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ ହେବ ଏବଂ ପରେ ସୟଦ ମୁସ୍ତାକ ଅଲି ଟ୍ରଫିର ଆୟୋଜନ ମଧ୍ୟ କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ରଣଜୀ ଟ୍ରଫି ବର୍ଷକ ବ୍ୟବଧାନ ପରେ ଆୟୋଜନ ହେବ। ଗତବର୍ଷ ମହାମାରୀ କାରଣରୁ ଦେଶର ସର୍ବୋଚ୍ଚ ଫାର୍ଷ୍ଟ କ୍ଲାସ୍ ଟୁର୍ଣ୍ଣାମେଣ୍ଟ ପୁଣି ଥରେ ଫେରିବ। 38 ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ନଭେମ୍ବର 16 ତାରିଖରୁ ଆରମ୍ଭ ହେବ ଏବଂ ଏହା ପରବର୍ତ୍ତୀ 3 ମାସ ଧରି ଚାଲିବ। ବିଜୟ ହଜାରେ ଟ୍ରଫି ସହ ଘରୋଇ ସିଜନରେ ଶେଷ ହେବ, ଯାହା ଫେବୃଆରୀ 23ରୁ ମାର୍ଚ୍ଚ 26 ତାରିଖ ମଧ୍ୟ ଆୟୋଜନ କରାଯିବ। ଘରୋଇ ସିଜନର କ୍ୟାଲେଣ୍ଡର ଉପରେ ଆସନ୍ତୁ ନଜର ପକାଇବା। ସେପ୍ଟେମ୍ବର 21, 2021 ସିନିୟର ମହିଳା ଦିନିକିଆ ଲିଗ୍, ଅକ୍ଟୋବର 27ରେ ସିନିୟର ମହିଳା ଦିନିକିଆ ଚ୍ୟାଲେଞ୍ଜ ଟ୍ରଫି, ଅକ୍ଟୋବର 20ରେ ସୈୟଦ ମୁସ୍ତାକ ଅଲି ଟ୍ରଫି, ନଭେମ୍ବର 16ରୁ ଫେବୃଆରୀ 19, 2022 ରଣଜୀ ଟ୍ରଫି, ଫେବୃଆରୀ 23, 2022ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ବିଜୟ ହଜାରେ ଟ୍ରଫି ଅନୁଷ୍ଠିତ ହେବ। ଶ୍ରୀଲଙ୍କା ଛାଡ଼ି ଇଂଲଣ୍ଡ ଯିବେ ପୃଥ୍ୱୀ ଶ। ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଇଂଲଣ୍ଡ ଗସ୍ତ କରିପାରନ୍ତି। ବର୍ତ୍ତମାନ ସେ ଶ୍ରୀଲଙ୍କାରେ ଅଛନ୍ତି, ଯେଉଁଠାରେ ଟିମ୍ ଇଣ୍ଡିଆ ଜୁଲାଇ 13 ତାରିଖରୁ ଧଳା ବଲ୍ ସିରିଜ୍ ଖେଳିବ। କିନ୍ତୁ ତାଙ୍କୁ ଏହି ଗସ୍ତ ଅଧାରୁ ଛାଡ଼ିବାକୁ ପଡ଼ିପାରେ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ମୁତାବକ, ଇଂଲଣ୍ଡରେ ଥିବା ଭାରତୀୟ ଟିମ୍କୁ ଟେଷ୍ଟ ଓପନର ସ୍ପେଶାଲିଷ୍ଟ ଭାବେ ପୃଥ୍ୱୀଙ୍କ ଆବଶ୍ୟକ ପଡ଼ିପାରେ। ଶୁଭମନ ଗିଲ୍ଙ୍କ ଆଘାତ ପରେ ଭାରତକୁ ଆଉ ଜଣେ ଓପନରଙ୍କ ଆବଶ୍ୟକତା ହେଉଛି। ନମ୍ବର 22, ଟି-20ରେ ଅଘଟଣ, ଲାଇଭ୍ ମ୍ୟାଚ୍ରେ ଅଚେତ ହୋଇଗଲେ ଦୁଇ ଇଣ୍ଡିଜ୍ ଖେଳାଳି। ମ୍ୟାଚ୍ ଚାଲିଥିବା ବେଳେ ଘଟିଛି ବଡ଼ ଅଘଟଣ। ପାକିସ୍ତାନ ବିପକ୍ଷରେ ଟି-20 ସିରିଜ୍ର ଗୋଟିଏ ମ୍ୟାଚ୍ ଖେଳୁଥିବା ବେଳେ ପଡ଼ିଆ ମଧ୍ୟରେ ହଠାତ୍ ଅଚେତ ହୋଇପଡ଼ିଛନ୍ତି ୱେଷ୍ଟଇଣ୍ଡିଜ୍ର ଦୁଇ ଜଣ ମହିଳା କ୍ରିକେଟର। ଏହା ଦେଖି ସମସ୍ତେ ସ୍ତବ୍ଧ ହେବା ସହ ଉଭୟଙ୍କୁ ଷ୍ଟ୍ରେଚରରେ ଡାକ୍ତରଖାନା ନେବାକୁ ପଡ଼ିଛି। ୱେଷ୍ଟଇଣ୍ଡିଜ୍ ମହିଳା ବୋର୍ଡ ଉଭୟ ଖେଳାଳିଙ୍କ ଅବସ୍ଥା ସ୍ଥିର ରହିଥିବା କହିଛି। ଦୁଇ ଖେଳାଳି ହେଲେ ଚିନଲେ ହେନେରୀ ଓ ଚେଡ଼ିଆନ୍ ନେସନ। 10 ମିନିଟ୍ ମଧ୍ୟରେ ଦୁଇ ଜଣ ଖେଳାଳିଙ୍କ ସହ ଏଭଳି ଘଟଣା ଘଟିବାରୁ ଅନ୍ୟମାନେ ଭୟଭୀତ ହୋଇପଡ଼ିଥିଲେ। ନମ୍ବର 23, ଟୁର୍ ଡି ଫ୍ରାନ୍ସରେ ମାର୍ଟେଜଙ୍କ ପ୍ରଥମ ବିଜୟ। ଟୁର୍ ଡି ଫ୍ରାନ୍ସର ସାଇକେଲ ରେସ୍ର ସପ୍ତମ ଷ୍ଟେଜ୍ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଭିର୍ଜନଠାରୁ ଲି ଟ୍ରେସର୍ଟ 249.1 କିଲୋମିଟର ଦୂରତା ବିଶିଷ୍ଟ ଏହି ରେସ୍ରେ ବାହାରିନ୍ ଭିକ୍ଟୋରିୟସ୍ ଟିମ୍ର ମାର୍ଟେଜ ମୁହେରିକ୍ 5 ଘଣ୍ଟା 28 ମିନିଟ୍ ଓ 20 ସେକେଣ୍ଡ ଟାଇମିଂରେ ଜିତିଛନ୍ତି। ସ୍ଲୋଭେନିଆର ଏହି ରାଇଡର ଜାସ୍ପର ଷ୍ଟୁଭେନଙ୍କ ଠାରୁ 1 ମିନିଟ୍ 20 ସେକେଣ୍ଡ ଆଗରେ ରହି ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ଟୁର୍ ଡି ଫ୍ରାନ୍ସରେ ଏହା ହେଉଛି ତାଙ୍କର ପ୍ରଥମ ବିଜୟ। ନମ୍ବର 24, ସନ୍ତରଣରେ ଅଲିମ୍ପିକ୍ସ ଯୋଗ୍ୟତା ମାନା ପ୍ରଥମ ଭାରତୀୟ ମହିଳା। ଭାରତୀୟ ମହିଳା ସନ୍ତରଣକାରୀ ମାନା ପଟେଲ ୟୁନିଭର୍ସାଲିଟି କୋଟାରେ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବେ ବୋଲି ଭାରତୀୟ ସନ୍ତରଣ ମହାସଂଘ ସୂଚନା ଦେଇଛି। ସେ 100 ମିଟର ବ୍ୟାକଷ୍ଟ୍ରୋକରେ ଭାଗ ନେବେ। ଫଳରେ ଆଗାମୀ ଟୋକିଓ ଅଲିମ୍ପିକ୍ସରେ ସେ ପ୍ରଥମ ମହିଳା ଏବଂ ତୃତୀୟ ଭାରତୀୟ ସନ୍ତରଣକାରୀ ଭାବେ ଅଂଶଗ୍ରହଣ କରିବେ। ନମ୍ବର 25, ଟୋକିଓ ପାରାଅଲିମ୍ପିକ୍ସରେ ତ୍ରିରଙ୍ଗା ଧରିବେ ଥାଙ୍ଗାଭେଲୁ। ଦିବ୍ୟାଙ୍ଗ ଉଚ୍ଚଡିଆଁ ଖେଳାଳି ମାରିଆପାନ ଥାଙ୍ଗାଭେଲୁ ଅଗଷ୍ଟ 24ରୁ ଆରମ୍ଭ ହେବାକୁ ଥିବା ଏହି ଟୋକିଓ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ଭାରତୀୟ ଦଳ ପକ୍ଷରୁ ତ୍ରିରଙ୍ଗା ଧରିବେ। ଥାଙ୍ଗାଭେଲୁ 2016 ରିଓ ପାରାଲିମ୍ପିକ୍ ଟି42 ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହି ସଫଳତା ଲାଗି ଥାଙ୍ଗାଭେଲୁଙ୍କୁ ସମ୍ମାନ ଦେବାକୁ ଯାଇ ଭାରତୀୟ ପାରାଲିମ୍ପିକ୍ ସମିତି ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 26, ସୁମିତ 2 ବର୍ଷ ବାସନ୍ଦ, ଅଲିମ୍ପିକ୍ସ ଆଶା ଧୂଳିସାତ। ଭାରତୀୟ କୁସ୍ତି ଯୋଦ୍ଧା ସୁମିତ ମଲିକଙ୍କ ଅଲିମ୍ପିକ୍ ଖେଳିବା ଆଶା ଧୂଳିସାତ ହୋଇଯାଇଛି। ଶୁକ୍ରବାର ନିଷିଦ୍ଧ ଔଷଧ ସେବନ ନେଇ ତାଙ୍କୁ ସଂଯୁକ୍ତ ବିଶ୍ୱ କୁସ୍ତି 2 ବର୍ଷ ଲାଗି ବାସନ୍ଦ କରିଛି। ପୂର୍ବରୁ ତାଙ୍କ ଏ ନମୁନା ରିପୋର୍ଟରେ ନିଷିଦ୍ଧ ଔଷଧର ମାତ୍ରା ଥିବା ଜଣାପଡ଼ିଥିଲା। ଶୁକ୍ରବାର ଆସିଥିବା ବି ନମୁନା ରିପୋର୍ଟରେ ନିଷିଦ୍ଧ ଔଷଧ ଥିବାରୁ ୟୁଡବ୍ଲ୍ୟୁଡବ୍ଲ୍ୟୁ ସୁମିତଙ୍କୁ ବାସନ୍ଦ କରିଛି। 28 ବର୍ଷୀୟ ସୁମିତଙ୍କୁ ଏହି ନିଷ୍ପତ୍ତି ଗ୍ରହଣ ଏବଂ ପ୍ରତିବାଦ କରିବା ଲାଗି ଗୋଟିଏ ସପ୍ତାହ ମହଲତ ମିଳିଛି। ନମ୍ବର 27, ଆମେରିକୀୟ ଧାବିକା ରିଚାର୍ଡସନ ନିଲମ୍ବିତ। ଶକ୍ତିବର୍ଦ୍ଧକ କାନାବିସ୍ ସେବନ କରିଥିବାର ପଜିଟିଭ ରିପୋର୍ଟ ଆସିବା ପରେ ଆମେରିକୀୟ ଧାବିକା ସାକାରି ରିଚାର୍ଡସନଙ୍କୁ ଏକ ମାସ ପାଇଁ ନିଲମ୍ବିତ କରିଛି ଆମେରିକା ଆଣ୍ଟି ଡୋପିଂ ଏଜେନ୍ସି। ଏଥିସହ ଟୋକିଓ ଅଲିମ୍ପିକ୍ସ 100 ମିଟର ଦୌଡ଼ରେ ଅଂଶଗ୍ରହଣରୁ ସେ ବାଦ୍ ପଡ଼ିଛନ୍ତି। ତେବେ ସେ ଟୋକିଓରେ 100 ମିଟର ରିଲେ ଇଭେଣ୍ଟ ବେଳକୁ ଅଂଶଗ୍ରହଣ କରିବା ସମ୍ଭାବନା ରହିଛି। ନମ୍ବର 28, 400 ମିଟର ବାଧା ଦୌଡ଼ରେ ୱାରହୋମଙ୍କ ନୂଆ କୀର୍ତ୍ତିମାନ। ନରୱେରେ କାଷ୍ଟେନ୍ ୱାରହୋମ 400 ମିଟର ପୁରୁଷ ବାଧା ଦୌଡ଼ରେ ନୂଆ ବିଶ୍ୱ କୀର୍ତ୍ତିମାନ ରଚିଛନ୍ତି। ଗୁରୁବାର ଏଠାରେ ଆୟୋଜିତ ଡାଇମଣ୍ଡ ଲିଗ୍ରେ ସେ 46.70 ସେକେଣ୍ଡରେ ରେସ୍ ଶେଷ କରି 29 ବର୍ଷ ତଳର କୀର୍ତ୍ତିମାନକୁ ଭାଙ୍ଗିଥିଲେ। ପୂର୍ବରୁ ଏହି କୀର୍ତ୍ତିମାନ 1992 ଅଲିମ୍ପିକ୍ ବିଜେତା କେଭିନ୍ ୟଙ୍ଗଙ୍କ ନାମରେ ଥିଲା। ନମ୍ବର 29, ଇନଭେଷ୍ଟ ଇଣ୍ଡିଆକୁ ଓସିଓ ଗ୍ଲୋବାଲ ପୁରସ୍କାର। ଇନଭେଷ୍ଟ ଇଣ୍ଡିଆ ପୁଞ୍ଜିନିବେଶ ବିକାଶ ଏଜେନ୍ସି 2021 ପୁରସ୍କାର ଲାଭ କରିଥିବାରୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଓ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଓସିଓ ଗ୍ଲୋବାଲ ଦ୍ୱାରା ଇନଭେଷ୍ଟମେଣ୍ଟ ପ୍ରମୋସନ ଏଜେନ୍ସି 2021 ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 30, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ପରେ ହିଁ ଗର୍ଭବତୀ ମହିଳାଙ୍କୁ ଦିଆଯିବ ମହାମାରୀ ଟିକା। ସାମୂହିକ ଟିକାକରଣ ମଧ୍ୟରେ ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଲକ୍ଷ୍ୟ ରଖିଥିବା ରାଜ୍ୟ ସରକାର ଏବେ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରାଯିବ ନାହିଁ ବୋଲି କହିଛନ୍ତି। ଗର୍ଭବତୀ ମହିଳାଙ୍କୁ ଟିକାକରଣ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ କରିଥିଲେ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ହିଁ ସେମାନଙ୍କୁ ମହାମାରୀ ଟିକା ଦିଆଯିବ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଗୋଟେ ଲାଇକ୍ ରଖିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।